ଡାକ୍ତର ନି ଆସିକରି ନର୍ସମାନେ କରିଛନ୍ ଚିକିତ୍ସା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟନୁ ଅଭିଯୋଗ ହେଇଛେ। ଡାକ୍ତର ବଦଲାଥି ନର୍ସ ଚିକିତ୍ସା କରିବାରୁ ନବଜାତ ଶିଶୁର ମୃତ୍ୟୁ ହେଇଛେ।
ଭାଇ ବୋହୂ ଡେଲିଭରି ପେସେଣ୍ଟ ଥିଲେ, ରାତି 2 ବଜେ ଆଣିଥିଲୁ। ତାପରେ ଯେତେବେଳେ ଆଣିଲୁ, ଏଠି ଡକ୍ଟର ନାହିଁ, ନର୍ସ ମାନେ ଯାହା କଲେ। ଆଉ ମୁଁ ପାଖରେ ଥିଲି। ଆଉ ନର୍ସ ମାନେ କହିଲେ କି ହେଇଯିବ ହେଇଯିବ ଏଇଖିନିକା, ଆଉ ବାଟ ଫିଟିଲା ନା ବୋଲି କହିଲେ। ମୁଁ ବି ହଁ କଲି। ଆଉ ଦେଖିଲେ ଦେଖିଲେ ସେମାନେ ଦିନ 8 ବାଜିଲା ନା, 8ଟା 9ଟା ବେଳକୁ କହିଲେ ନାଇଁ ହେଇଯିବ କହିଲେ। ତାପରେ ସେଠୁ କହିଲେ ଯାଉ ଟିକେ ବାହାରକୁ ଯାଅ, ତାପରେ ଆମେ କରିବୁ କହିଲେ। ବାହାରକୁ ମୁଇଁ ଆସି ସାରିଲା ପରେ ମୁଇଁ ସ୍କ୍ରିନ୍ ଆର କରି ଦେଖୁଛି, ମୁଇଁ ତିନି ଜଣ ତାକୁ ପୁରା ପେଟରେ ଜାଙ୍କିଲେ, ତିନି ଜଣ ପେଟରେ ଜାଙ୍କିଲେ। ଆଉ ଯିଏ ସାମ୍ନାରେ ଥିଲେ ଯୋଉ ଦିଦି, ସେ ପିଟିଜନ୍ ବି ତା ଦୁଇ ଜଣରେ ବିଧାରା ପିଟିଜନ୍। ତାପରେ ଯୋଉ ବାଟ ବାଟ ହେଲାନ ବୋଲି ମୋତେ କହିଲେ। ତାପରେ ସେମାନେ କାଟିଜନ୍ ବି ସେ ଜାଗାକୁ। ତାପରେ ଯେତେବେଳେ ସେଠୁ ଛୁଆ କେମିତି ପୁଅ ହେଲା ନା ଝିଅ ହେଲା ମୁଁ ପଚାରିଲି, ସେମାନେ କହିଲେ ନାଇଁ ଠିକ ଅଛି, କିଛି ନାହିଁ କହିଲେ, ମୋତେ କିଛି ନାହିଁ କହିଲେ। ତାପରେ ଏମିତି ହଉ ହଉ 11ଟା ବାଜିଲା, ଫେର ବି ପଚାରିଲୁ ନାହିଁ। ଏ 2 ବାଜିଲା ବି ପଚାରିଲୁ ନାହିଁ। ତାପରେ ମୋତେ ଦିନେ ଏଇ ଜଣେ ଆଶା ଦିଦି କହିଲେ, ଅଲଗା ଆସିଛନ୍, କହିଲେ ତମ ଛୁଆ ଆଉ ନାଇଁ ନା ବୋଲି କହିଲେ। ସେଠୁ ଯାଇନା ମୋ ମା ଜାଣିଛି, ମୁଇଁ ଜାଣିଛି, ଆମେ ସମସ୍ତେ ଜାଣିଛୁ, ନହେଲେ ଆମେ କିଛି ନାଇଁ ଜାଣିଛୁ। ଡକ୍ଟର ନାହିଁ, ଆଉ ଡକ୍ଟର ଥିଲେ ଚେକ୍ କରିଥାଇତେ, ମାନେ ଜାଣିଥାଇତେ ଯେ ଏଇଟା ହେଇ ନାଇଁ ପାରେ ଛୁଆ ଏମିତି ବୋଲି କହିଥାଇତେ ବୋଲେ ଆମେ ଅଲଗା ନେଇଥାଇତୁ କି ନାଇଁ? ଡକ୍ଟର ଥିଲେ ସିନା କହିଥାନ୍ତା, ନର୍ସ ମାନେ କାଣା ଜାଣିଛନ୍ତି? ସେମାନେ କହିବେ, ସେମାନେ ତାଙ୍କ ହିସାବରେ କରୁଛନ୍ତି ଯାହା କରିବା କଥା। ଡକ୍ଟର ଥିଲେ କହିଯାଇତା, ଦେଖିଥାଇତେ, ଚେକ୍ କରିଥାଇତେ, ଏଇଟା ହେଇ ନାଇଁ ପାରେ ବୋଲି କହିଯାଇତେ, ଆମେ ଅଲଗା ଆଡ଼େ ନେଇଥାଇତୁ। ଆମ ଛୁଆକୁ ମାରିଦେଲେ, ଆଉ ଆମ ଛୁଆକୁ ମାରିଦେଲେ ସେମାନେ।
ଛୁଆକୁ ମାରିଦେଲେ।
ଡକ୍ଟର ନାହିଁ, ଆଉ ସେମାନେ ତିନି ଜଣ ହେଇକିନା ବି ଜାଙ୍କିଛନ୍ ପେଟରେ, ଆଉ ବାଟ ହେଲାନ ବୋଲି କହିଲେ। ତାପରେ ବି ସେମାନେ କାଟି ଦେଇଛନ୍ ସେ ଜାଗାକୁ। ସେମାନେ ନାଇଁ ପାରୁ ବୋଲି ଡକ୍ଟର ଥିଲେ।
ତମେ ଅଲଗା କେମିତି ନାଇଁ ନେଲ?
ଆରେ ଇନେ ଫାଷ୍ଟ ଆମେ ଚେକଅପ୍ କରୁଛୁ ସବୁଦିନ, କାଲି ବି ଆସିଥିଲେ ମେଡିକାଲ। ତାପରେ ଏଠିକି ଆମେ ନାଇଁ ପଢିକି ନେବୁ। ତାପରେ ଏଇଠି ଯଦି ନାଇଁ ବୋଲି କହିଥିଲେ ଆମେ ହେଇତୁ ଅଲଗା ଆଡ଼େ।
ସେଟା ବି ନାଇଁ କହିଲେ?
ନାଇଁ।
ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳର 8 ନମ୍ବର ୱାର୍ଡ ଖନ୍ଦାଡିପ ନୂଆସାହିର ନିରଞ୍ଜନ ମିର୍ଦ୍ଧାଙ୍କର ପତ୍ନୀ ରଶ୍ମିତା ପ୍ରସୂତି ବିଭାଗତି ଭର୍ତ୍ତି ହେଇଥିଲେ। ମେଡିକାଲ ରିପୋର୍ଟ ଦେଖିକରି ଗଲାକାଲି ଡାକ୍ତର କହିଥିଲେ ମା ଏବଂ ଛୁଆ ବନେ ଅଛନ୍। ହେଲେ ଗଲାକାଲି ଗୋଟେ ମୃତ ଶିଶୁକନ୍ୟାକେ ମା ରଶ୍ମିତା ଜନ୍ମ ଦେଇଥିଲେ। ଉଭୟ ନିରଞ୍ଜନ ଓ ରଶ୍ମିତା ଅଭିଯୋଗ କରିଛନ୍ ଯେ ଗଲାକାଲି ଲେବର ରୁମ୍କେ ଡାକ୍ତର ନି ଆସି ନର୍ସମାନେ ହିଁ ଛୁଆକେ ଜନ୍ମ କରେଇଥିଲେ ଏବଂ ରଶ୍ମିତାଙ୍କ ପେଟକେ ଜାକି କରି ଛୁଆକେ ମାରି ଦେଇଛନ୍ ବୋଲି ରଶ୍ମିତା ଏବଂ ତାଙ୍କ ସ୍ୱାମୀ ନିରଞ୍ଜନ କହିଛନ୍। ସେପଟେ ଜନ୍ମ ସମୟାଥି ଶିଶୁର ମସ୍ତିଷ୍କରେ ରକ୍ତ ସଞ୍ଚାଳନ ବନେ କରି ନି ହେଇଥିବାରୁ ଛୁଆର ମୃତ୍ୟୁ ହେଇଛେ ବୋଲି ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟର ଏସ୍ଡିଏମ୍ ଦାୟିତ୍ୱ ଥିବା ଡକ୍ଟର ରାମକୃଷ୍ଣ ପତି କହିଛନ୍। ରେଢ଼ାଖୋଲ ସମ୍ବଲପୁରନୁ ଅନ୍ତର୍ଯାମୀ ପ୍ରଧାନଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
କରୁଛି, କିନ୍ତୁ ଆମର ହସ୍ପିଟାଲରେ ଦିଦି ତାକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ରୋଗୀ ମାନେ ଶିଶୁର ମା ଏତେ ମାନେ ସହଯୋଗ ନ କରିବାରୁ ମୁଁ ଭାବୁଛି ଟିକେ ଅସୁବିଧା ହେଲା। ଆଉ କିନ୍ତୁ ଯଥାୋଚିତ ଚିକିତ୍ସା ଯେଉଁଟା ଆମର ରେଢ଼ାଖୋଲ ହସ୍ପିଟାଲ ସମ୍ଭବ ସବୁ ଦିଆହେଇଛି। ଡକ୍ଟର ତ ଆମର ଗାଇନିକ୍ର ଅବିକା ଦୁଇଟା ଡକ୍ଟର, ଜଣେ ଡକ୍ଟର ଅଫ୍ରେ ଛୁଟି ମାନେ ଇଏଲ୍ରେ ଅଛନ୍ତି, ଆଉ ଜଣେ ଡକ୍ଟର ତାଙ୍କର ଡ୍ୟୁଟି ବର୍ତ୍ତମାନ ନଥିଲା। ଆଉ ଦିଦି ଡେଲିଭରି ହେଲା ପରେ ମୁଁ ଶିଶୁ ଡକ୍ଟର ଆଗରେ ମୋତେ ଡାକିଥିଲେ, ମୁଁ ଯାଇକରି ସେ ଛୁଆକୁ ଦେଖିକରି ଯଥାଯଥ ଚିକିତ୍ସା ତାକୁ ଦେଇଥିଲି। ଜନ୍ମ ହେବା ପରେ ସାଙ୍ଗେ ସାଙ୍ଗେ କାନ୍ଦି ନଥିଲା, ତାର ମୁଣ୍ଡକୁ ରକ୍ତ ସଞ୍ଚାଳନ ଠିକ୍ ଯାଇନଥିଲା, ଆଉ ସେଥିରୁ ଶିଶୁ ଅତି ଗୁରୁତର ଥିଲା, ଆଉ ତାର ପରେ ତାର ଡେଥ୍ ହେଇଯାଇଛି।